2023 ପୁରୁଷ ହକି ବିଶ୍ୱକପ୍ ପାଇଁ ଷ୍ଟିଲ ସିଟି ରାଉରକେଲା ସହରର କାନ୍ଥ ବାଡ଼ଠାରୁ ଆରମ୍ଭ କରି ରାସ୍ତାଘାଟ, ଗଳିକନ୍ଦିରେ ରଙ୍ଗ ବେରଙ୍ଗର ଚିତ୍ର ଝଲସି ଉଠୁଛି। କେଉଁଠି ହକିର ଝଲକ ତ ଆଉ କେଉଁଠି ଦେବାଦେବୀ, ଆଦିବାସୀ ପରମ୍ପରା, ପଶୁପକ୍ଷୀଙ୍କର ଚିତ୍ର ଏବଂ ଷ୍ଟିଲ ସିଟିର ଏହା ଶୋଭାବର୍ଦ୍ଧନ କରୁଛି।
ସଜେଇ ହେଉଛି ରାଉରକେଲାର କାନ୍ଥବାଡ଼। ଚିତ୍ରରେ ରାମ, ସୀତା, ଲକ୍ଷ୍ମଣ ଆଉ ଚଢ଼େଇ ଓ ଜୀବଜନ୍ତୁ। ସେପରି ଶରୀର ସୁସ୍ଥ ରଖିବା ପାଇଁ ଯୋଗ, ଏଭଳି ଅନେକ ଚିତ୍ର ରାଉରକେଲାର କାନ୍ଥଗୁଡ଼ିକରେ ଶୋଭା ପାଉଛି। ଯେପରି ପ୍ଲାଣ୍ଟ ସାଇଟ୍ ଛକରେ ପତ୍ର ସହିତ ବିଭିନ୍ନ ଚଢ଼େଇର ଚିତ୍ର ଦେଖିପାରିବେ। ତା ସହିତ ରାସ୍ତାର ଅନ୍ୟପଟେ ଭଲ ବାର୍ତ୍ତା ବି ଦେଖିବାକୁ ମିଳିବ। ସେପଟେ ସେକ୍ଟର 2ରେ ଥିବା ଇନ୍ଦିରା ଗାନ୍ଧୀ ପାର୍କରେ ଜୀବଜନ୍ତୁର ଛବି ଦେଖିବାକୁ ମିଳିବ। ଆଉ ହନୁମାନ ମନ୍ଦିରର ମୁଖ୍ୟ ରାସ୍ତାରେ ଆମ କଳା ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ସେପରି ହନୁମାନ ବାଟିକା କାନ୍ଥଗୁଡ଼ିକରେ ରାମାୟଣର ରାମ, ସୀତା, ବାମନ ଅବତାର ସହିତ ଆହୁରି ଅନେକ କିଛି ଦେଖିବାକୁ ମିଳୁଛି।
ଦେଖନ୍ତୁ, କୋଉଠି ଆଧ୍ୟାତ୍ମିକ ଚିତ୍ରକଳା ହେଇଛି, କୋଉ କୋଉ ଜାଗାରେ ଖେଳ ପ୍ରତି ଧ୍ୟାନ ଦିଆହେଇଛି, ବହୁତ ଗୁଡ଼ିକ ଜାଗାରେ ଡକ୍ଟର ମାନଙ୍କୁ ମଧ୍ୟ ସମ୍ମାନ ସହିତ ଚିତ୍ର କରାହେଇଛି। ତ ଏକ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତତ୍ସହିତ ଏ ସୌନ୍ଦର୍ଯ୍ୟକୁ ଆଗକୁ କି ପ୍ରକାର ସଜେଇକି ରଖାଯିବ, ସେ ବାବଦରେ ମଧ୍ୟ କମିଶନର ଧ୍ୟାନ ଦଉଛନ୍ତି।
କାନ୍ଥରେ ଆଦିବାସୀଙ୍କ ଜୀବନ ଜୀବିକାର ଝଲକ। ହକି ବିଶ୍ୱକପ୍ ପାଇଁ ପୁରା ସଜେଇ ହେଉଛି ରାଉରକେଲା। ରାସ୍ତା କାନ୍ଥକଡ଼ର ଶୋଭା ବଢ଼ାଉଛି ଓଡ଼ିଶାର ବିଭିନ୍ନ କଳାକୃତିର ପେଣ୍ଟିଂ। ଆସନ୍ତା ଜାନୁଆରୀ ମାସରେ ଭୁବନେଶ୍ୱର ସମେତ ରାଉରକେଲାରେ ହେବାକୁ ଯାଉଛି ହକି ବିଶ୍ୱକପ୍। ସେଇଥିପାଇଁ ଭିନ୍ନ ଭିନ୍ନ ସ୍ଥାନରୁ କଳାକାରମାନେ ଆସି ସହରକୁ ସୁନ୍ଦର କରୁଛନ୍ତି। ରାଉରକେଲାରେ ନବନିର୍ମିତ ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ ବିଶ୍ୱକପ୍ ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ ପାଇଁ ଅନ୍ତର୍ଜାତୀୟ ଖେଳାଳି ସହିତ ବାହାର ଦେଶର ଲୋକମାନେ ବି ରାଉରକେଲା ଆସିବେ। ଏଇଥିପାଇଁ ସଜେଇ ହେଉଛି ରାଉରକେଲା। ଆର୍ଟରୁ ପ୍ରଶିକ୍ଷଣ ନେଇଥିବା ଛାତ୍ରମାନେ କଳାକୃତି ପେଣ୍ଟିଂ କାମରେ ନିୟୋଜିତ ହୋଇଛନ୍ତି।
କାମ କରୁଥିବା କର୍ମୀ ଲୋକ, ଆମର ପ୍ରଶାସନ, ଜିଲ୍ଲାପାଳ ସବୁ ଯୋଉ କାମ କରୁଛନ୍ତି, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି। ବହୁତ ମେହନତ ସହିତ କାମ ଅଛନ୍ତି ଆଉ ଲୋକ ବହୁତ ଖୁସି ଅଛନ୍ତି। ରାଉରକେଲାର କିଛି ଛକ ସବୁ ବିଶେଷ କରି ଚେଞ୍ଜ କରାହଉଛି, ବିଭିନ୍ନ ପ୍ରକାର ମଡେଲିଂ ସିଷ୍ଟମ କରାହଉଛି। ସେଇଟା ବହୁତ ଭଲ ଲାଗୁଛି ଆଉ ରାଉରକେଲା ପ୍ରତି ଆଭାର ରହିବ।
ଏଇଟା ବିଭିନ୍ନ ସ୍ଥାନରେ ଗଳି କନ୍ଦି ଛକ ବହୁତ ଜାଗା ହଉଛି ପେଣ୍ଟିଂ। ଏଇଟା ଆମର 11ଟା ବାଗିଲା ଟିମ୍ ଆସିଛନ୍ତି, ସବୁଆଡେ କାମ ଚାଲିଛି ଆଉ ମାସେ ଭିତରେ ସବୁ କମ୍ପ୍ଲିଟ ହେଇଯିବ।
ରାସ୍ତାଘାଟର ନବୀକରଣ ହେବା ସହିତ କାନ୍ଥ ବାଡ଼ରେ ବିଭିନ୍ନ ପ୍ରକାରର ଆକର୍ଷଣୀୟ ପେଣ୍ଟିଂ କରାଯାଉଛି। ହନୁମାନ ବାଟିକା, ସାରନା ଛକ, ଟ୍ରାଫିକ ଛକ ସହିତ ରାଉରକେଲାର ଏକ ଭିନ୍ନ ରୂପ ଦେଖିବାକୁ ମିଳୁଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।